ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମୋର ପ୍ରିୟ ସାଙ୍ଗ ଓ ଭାଇ ଭଉଣୀମାନେ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଭଗବାନଙ୍କୁ ପ୍ରଥମେ ପ୍ରଣାମ ଜଣାଇ ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଓ ମୋର ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଉଛି ଏହି ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସକାଳର ଏହି ଦାଢ଼ତା ଭକ୍ତିରେ। କଳିଯୁଗର ପୁରାଣ ଦାଢ଼ତା ଭକ୍ତି ଆମେ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଶ୍ରଦ୍ଧା ଆଉ ସ୍ନେହ ମୋତେ ବାନ୍ଧି ରଖିଛି ପୁଣି ପଢ଼ିବା ପାଇଁ। ଆପଣଙ୍କୁ ତ ପ୍ରଥମେ ବି ମୁଁ କହିଛି, ମୋର ଯେଉଁ ରୋଗ ସେ ବିଷୟରେ କହିସାରିଛି, ଆଉ ସବୁବେଳେ କହିବାକୁ ତ ମୁଁ ଚାହୁଁନି। ଖାଲି ଗୋଟିଏ ଭିକ୍ଷା, ଆପଣମାନେ ଶୁଣନ୍ତୁ, ମୋ ଚ୍ୟାନେଲ୍ ଆଉ ଟିକେ ଆଗକୁ ଯାଉ। ଏତେ ବାଟ ତ ଆଣିଲେଣି ଆପଣମାନଙ୍କ ଶ୍ରଦ୍ଧାର ଯୋଗୁଁ। ଆଜି ଆଉ ଗୋଟିଏ ସେଇ ଛୋଟ ଅନୁରୋଧ, ଆପଣମାନେ ଶୁଣନ୍ତୁ ଏଇ ଚ୍ୟାନେଲକୁ। ଆସନ୍ତୁ, ଆମେ ୟା ପୂର୍ବରୁ ଶୁଣୁଥିଲେ ଝୋଲିଆ କବୀରଙ୍କ ସମ୍ବାଦ। ଝୋଲିଆ କବୀରଙ୍କର ଭଗବାନଙ୍କ ଭକ୍ତି, ଭଗବାନ କେମିତି ତାଙ୍କ ଦୁଆରେ ଆସିକି ସବୁ ଅଜାଡ଼ି ଦେଇକି ନିଜେ ଗଲେ, ଆଜି ସେହି ବିଷୟ ଶୁଣୁଥିଲେ ୟା ପୂର୍ବ ଭାଗରେ। ଆମେ ଆଜି 18 ଅଧ୍ୟାୟରେ ପହଞ୍ଚିଲେଣି ମଣିଦାସଙ୍କ ସମ୍ବାଦରେ। ଆଜି ମଣିଦାସଙ୍କର ନୂଆ କ'ଣ ଅଛନ୍ତି ଆମେ ଏହି ଦାଢ଼ତା ଭକ୍ତିରୁ ଶୁଣିବା। ଆସନ୍ତୁ ଶୁଣିବା ମଣିଦାସ ସମ୍ବାଦ, 18 ଅଧ୍ୟାୟ। ଚୈତନ୍ୟ ଉବାଚ। କହେ ଚୈତନ୍ୟ ମହାଜ୍ଞାତା, ଭକତି ଭାବେ ଯେଉଁ କଥା। ଶୁଣ ହେ ମନ ନୃପରାଣ, ଦାଢ଼ତା ଭକ୍ତିର ଲକ୍ଷଣ। ପୁରୁଷୋତ୍ତମ ତାର ଘର, ଜାତିରେ ଅଟେ ମାଳାକାର। ନାମ ତାହାର ମଣିଦାସ, କୁଟୁମ୍ବ ଘେନି କରେ ବାସ। କରି ଆପଣା ନିଜ ବୃତ୍ତି, ଦୁଃଖ ସୁଖରେ ବଞ୍ଚୁଥାନ୍ତି। ଏମନ୍ତେ କେତେ ଦିନ ଗଲା, ଦଇବ ତାହା ଭିଆଇଲା। କୁଟୁମ୍ବ ଯାକ ଗଲେ ନାଶ, ଏକା ରହିଲା ମଣିଦାସ। ଚିତ୍ତେ ବୈରାଗ୍ୟ ହେଲା ତାର, ବୋଇଲା ଧିକ ଏ ସଂସାର। କି ହେଲା ତାରା ପୁତ୍ର ମୋର, କେହି ତ ନୁହଁ କାହାର। କେବଳ ଜୀବର ଉଦ୍ଧାର କେ ହେବାକୁ ହରି ନାମ ସାର। ସଂସାରେ ଅନ୍ୟ କର୍ମ ଯେତେ, କେବଳ ମିଥ୍ୟା ଏ ସମସ୍ତେ। ଏମନ୍ତ ବୋଲି ମଣିଦାସ ବୈଷ୍ଣବ ପଣେ କଲା ଆସ। ଡୋର କୌପୀନ ଆଶ୍ରେ କରି, ଭାବେଣ ଭଜଇ ଶ୍ରୀହରି। ପ୍ରଭାତୁ ସ୍ନାନ ସେ କରଇ, ଦ୍ୱାଦଶ ତିଳକ ଘେନଇ। ଉତ୍ତମ ତୁଳସୀର ହାର ଗଳାରେ ଭରିଥାଇ ତାର। ନଡ଼ିଆ ସଢ଼ାଇ ଦି ଫାଳ, କରିଣ ଥାଇ କରତାଳ। କାଖେ ଜାକିଣ କନା ଖଣ୍ଡେ, ମେଲାଇ ଆସୁଥାଏ ଦାଣ୍ଡେ। ମିଳଇ ସିଂହ ଦ୍ୱାରଠାରେ, ପତିତ ପାବନ ଛାମୁରେ। ନୃତ୍ୟ କରଇ ଦାଣ୍ଡେ ରହି, ଅନେକ ଦଣ୍ଡବତ ହୋଇ। ତହୁଁ ମିଳଇ ଶ୍ରଦ୍ଧା ମନେ, ମିଳଇ ଶ୍ରୀ ଜଗମୋହନେ। ଗରୁଡ଼ ପଛେ ଉଭା ହୋଇ, ପ୍ରଭୁଙ୍କ ଶୋଭାକୁ ଅନାଇ। ସାଷ୍ଟାଙ୍ଗେ କରି ଦଣ୍ଡବତ, ଉଠି କପାଳେ ଯୋଡ଼ି ହସ୍ତ। ବୋଲଇ ଶୁଣ ଶୁଚି ହୋଇଯିବି, କଳା ଶ୍ରୀମୁଖ ଚାହିଁଥିବି। ତୁମ୍ଭେ ମୋ ଜୀବର କାରଣ, ଦରିଦ୍ର ଲୋକଙ୍କର ଧନ। ଏମନ୍ତ ବୋଲି କରେ ନୃତ୍ୟ, ମୁଣ୍ଡ ହଲାଇ ଗାଏ ଗୀତ। ସଢ଼ାଇ ତାଳ କରେ ଧରି, ବଜାଇ ଅତି ଆଣ୍ଟ କରି। ବିନତା ସୁତ ପାଶେ ଯାଇ, ଧାଇଣ ପୁଣି ଆସୁଥାଇ। କଣ୍ଟତା ଅର୍ଗଳି ବାଟକୁ, ଚାହିଁଣ କଳା ଶ୍ରୀମୁଖକୁ। ପଛକୁ ଘୁଞ୍ଚି ଆସୁଥାଇ, ଜୟ ଶବଦ ତୁଣ୍ଡେ ଗାଇ। ଆନନ୍ଦେ ବେନି ଭୁଜ ତୋଳି, ନାଚିଣ ପଡ଼ୁଥାଇ ଢଳି। ମୁଣ୍ଡେ ଯେ ବେନି କରେ ଧରି, ତୁଣ୍ଡେ ଅନେକ ସ୍ତୁତି କରି। ଜୟତୁ ତ୍ରିପଣ କାଳିଆ, ଜୟତୁ ତ୍ରିପଣ୍ଡ କାଳିଆ, ଜୟତୁ କାଇଁଚ ମାଳିଆ। ନାନା କୁସୁମେ ମାଳା ଯେତେ, ଓ ଭଲା ସେ ଶୋଭା ଦିଶେ ତୋତେ। ହୃଦ ପଦ୍ମରେ ପଦ୍ମ ପଦମାଳା, ଯହିଁ କମଳା କରେ ଲୀଳା। ଅନେକ ରତ୍ନ ଅଳଙ୍କାର, ପୁରେ ତୋ ସର୍ବାଙ୍ଗ ଯାକର। ଶ୍ରବଣେ ମକର କୁଣ୍ଡଳ, କି ରବି ମଣ୍ଡଳ ଯୁଗଳ। ଶିରେ କିରୀଟ ଝଟକନ୍ତି, କିଅବା ନବଗ୍ରହ ପନ୍ତି। ତୋ କଳାନିଧି ମୁଖ ଦେଖି, ଭକତ ଜନ ହୁଏ ସୁଖୀ। ସୁନ୍ଦର ଶ୍ୱେତ ପଦ୍ମଡୋଳା, ଭୃତ୍ୟ ଆରତ ସିନ୍ଧୁ ଭେଳା। ଯେ ତୋର ଶ୍ରୀଭୁଜ ଯୁଗଳ, ଅଶେଷ ପ୍ରାଣୀଙ୍କ ମଙ୍ଗଳ।
ସେ ଭୁଜେ ଶଙ୍ଖ ଚକ୍ର ଦେଖି ପିଛାଡ଼େ ନ ପାରଇ ଆଖି। ତହିଁ ନିଶ୍ଚଳେ ମତି ଯାର କି କରିପାରେ ଭୀତି ତାର। ତୋହର ଅଭୟ ଚରଣ ଭଜଇ ଭକତ ଭୟ ନିବାରଣ। ସେ ପାଦ ପଦ୍ମେ ବିନା ଆନେ ଭରସା ନାହିଁ ମୋର ମନେ। ଏମନ୍ତ ବୋଲି ଗୀତ ଗାଇ ନାଚଇ ଉନ୍ମତ୍ତ ହୋଇ। ସଢ଼ାଇ ନାଚ ମୁଖଧ୍ୱନି, ସଢ଼ାଇ ନାଦ ମୁଖଧ୍ୱନି, ଚରଣ ପଡ଼ନ୍ତେ ମେଦିନୀ। କମ୍ପଇ ଦୁଲୁ ଦୁଲୁ ହୋଇ ତା ଭଙ୍ଗୀ ସହି ନ ପାରଇ, ତା ଭଙ୍ଗୀ କହି ନ ପାରଇ। ଏହି ପ୍ରକାରେ ପ୍ରତିଦିନ ନାଚଇ ଶ୍ରୀ ଜଗମୋହନ। ଏମନ୍ତେ କେତେ ଦିନ ଅନ୍ତେ ଶୁଣ ସୁମନ ଶୁଦ୍ଧ ଚିତ୍ତେ, ଶ୍ରୀ ଜଗମୋହନ ନିବାସେ ପୂଜାରୀ ପଣ୍ଡା ଅତି ତୋଷେ। ବସିଣ ପୁରାଣ କହନ୍ତି, ଅନେକ ଲୋକ ଶୁଣୁଛନ୍ତି। କରିବା ଚାତୁରୀରେ କରି ସବୁରି ମନେ ଅଛି ହରି। ଏମନ୍ତ ବେଳେ ମଣିଦାସ ଆସିଣ ହୋଇଲେ ପ୍ରବେଶ। ସଢ଼ାଇ ଗରଜନ କରି ମୁଖେ ବୋଲଇ ରାମ ହରି। ଚରଣ ତୋଳି ନୃତ୍ୟ କରେ ଶ୍ରୀଦାରୁ ବ୍ରହ୍ମଙ୍କ ଛାମୁରେ। ମନ ନିବେଶୀ ପଦ୍ମ ପାଏ ଚିତ୍ତେ କାହାକୁ ନାହିଁ ଭୟେ। ପୁରାଣ ନିକଟେ ପଢ଼ଇ କୁହାଟ କୁରୁଳି ଛାଡ଼ଇ। ତା ଦେଖି ପଣ୍ଡା କ୍ରୋଧ ଚିତ୍ତେ ପୁସ୍ତକ ରଖିଲେ ତ୍ୱରିତେ। ବୋଇଲେ ଶୁଣ ଆରେ ମୂର୍ଖ, ଏ ବିଷ୍ଣୁ ପୁରାଣର ପାଖ। ଚରଣ ଟେକି ନାଚୁଅଛୁ, କହୁଣୀ ମାଡ଼ ବୁଲାଉଛୁ ମୁଲାଉଛୁ। ଉତ୍ତମ ଲୋକେ ବସିଛନ୍ତି, ଦେବଙ୍କ ସମାନ ଦିଶନ୍ତି। ଏତେ ଗରବ ତୋର ଏଡ଼େ, ନାଚୁଛୁ ମୁଖୀ ବାନ୍ଧି ଗୋଡ଼େ। ବୋଲାଉ ମାରୁଥାଉ ଏଣେ, ପୁରାଣ ନ ଶୁଣୁ ତୋ କର୍ଣ୍ଣେ। ଏମନ୍ତ ବୋଲି ପଣ୍ଡା କୋପେ ଗାଳି ଦିଅନ୍ତି କେତେ ରୂପେ। ମଣିଆ ଦାସ ନ ଶୁଣଇ, ପ୍ରଭୁ ଆନ ନ ଜାଣଇ। ତାହା ଶୁଣିଣ ଅନ୍ୟ ଜନ ବୋଲନ୍ତି ଶୁଣରେ ଅଜ୍ଞାନ। ପଣ୍ଡାଙ୍କ ବଦନ ବଚନ ନ ଶୁଣୁ ଜଗତ ଜନ ପ୍ରାୟ ମଣୁ। ପ୍ରଭାତ ପ୍ରଭାତ ପାଇବୁ, ପ୍ରଭାବ ପାଇବୁ ଅପାର, ରଖିବ କେଉଁ ବାପ ତୋର। ତୁ ଏବେ ଲୋଡ଼ୁଛୁ କହୁଣୀ, ଜାଣିଥା ହେବ ଏହି କ୍ଷଣି। ନ ଖାଇ ବେଗ ବେଗ ନ ଖାଇ ବେଗ ହୋଇ ଚଳ, ଯେବେ ତୋ ଅଦୃଷ୍ଟ କୁଶଳ। ନୋହିଲେ ମରିବୁ ଅବଶ୍ୟ। ତାହା ଶୁଣିଣ ମଣିଦାସ ଶୋକରେ ଗଦ ଗଦ ହୋଇ ବଦନୁ ବାକ୍ୟ ନ ସ୍ଫୁରଇ। କଳା ଶ୍ରୀମୁଖକୁ ଅନାଇ ନେତ୍ରୁ ଲୋତକ ଧାରା ବହି ବୋଲଇ, ଆହେ ମହାବାହୁ ଶରଣ ପଞ୍ଜର ବୋଲାଉ। ତୋଳି ବସିଛୁ ବାହୁ ଦୁଇ ଶରଣର ସମ୍ଭାଳିବା ପାଇଁ। ମୁଁ ଯେ ଅଟଇ ତୋ ଶରଣ, ମୋତେ ବିହିଲୁ ଏକ କ୍ଷଣ। ଜଗତ ଲୋକେ ହୋଇଥିଲେ ଶରଣ ସମ୍ଭାଳନ୍ତା ବଲେ। ଜାଣିଲି ତୋର ପ୍ରଭୁପଣ ନୃତ୍ୟରେ ବଡ଼ଇ ଦାରୁଣ, ନୃତ୍ୟରେ ବଡ଼ଇ ଦାରୁଣ। ଏମନ୍ତ ବୋଲି କ୍ରୋଧ ଭରେ ସଢ଼ାଇ ଡାଳ ଧରି କରେ, ସଢ଼ାଇ ତାଳ ଧରି କରେ। ପ୍ରଭୁ ଛାମୁକୁ ଫିଙ୍ଗିଦେଲେ, ମଣିଆ ଦାସ ରୁଷିଗଲେ। ମନରେ ହୋଇଣ ନିରାଶ, ମଠରେ ହୋଇଲେ ପ୍ରବେଶ। ଚିତ୍ତ ନିବେଶୀ ପ୍ରଭୁ ପାଶେ ଶୋଇଲା ମନର ନିରସେ। ଏମନ୍ତେ ହେଲା ଦିନ ଶେଷ, ରଜନୀ ହୋଇଲା ପ୍ରବେଶ। ହେ ମୋର ସାଙ୍ଗମାନେ, ଆଜି ପ୍ରଭୁଙ୍କୁ ଏଠି ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ମଣିଦାସ କ'ଣ କଲେ ଆଉ ପ୍ରଭୁ କ'ଣ କଲେ, ମଣିଦାସ ରାଗି ଯାଇଛନ୍ତି, ପ୍ରଭୁ ଏଠି କ'ଣ କଲେ, ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆଜି ପାଇଁ ଆପଣଙ୍କ ପାଖରୁ କ୍ଷମା ମାଗି ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।